ହଁ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କେମିତି ଅଛି? ମୁଁ ତ ଭଲରେ ଅଛି, ବିନ୍ଦାସରେ ଅଛି। ତ ଆଜି ଆସନ୍ତୁ ସଜନା ଶାଗ ବନେଇବା। ତ ସଜନା ଶାଗ ନେଇଛି, ତା ସହିତ ମଞ୍ଜା ନେଇଛି ଆଉ ମୁଗ ଡାଲି ନେଇଛି। ତ ଆସନ୍ତୁ ତାକୁ ବନେଇବା। ତ ପ୍ୟାନ୍କୁ ଅନ୍ କରିଦେବା। ତ ମଞ୍ଜାକୁ ସିଝେଇବା ପାଇଁ କିଛି ପାଣି ନେଇ ନେବା। ପାଣିରେ କିଛି ଲୁଣ ପକାଇଦେବା। ତାପରେ ମଞ୍ଜାକୁ କାଟିକି ରଖିଥିବା ସେ ମଞ୍ଜାକୁ ଗରମ ପାଣିରେ ପକାଇବା। ତ କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିବା ମଞ୍ଜା ସିଝିଲା କି ନାହିଁ। ତ ଏବେ ମଞ୍ଜା ବି ସିଝିଗଲାଣି, ମଞ୍ଜା ସିଝିଗଲାଣି। ତ ମୁଁ ଏଇ ସଜନା ଶାଗ ଡେମ୍ଫରୁ ଗୋଟେ ଗୋଟା କରି ଛିଣ୍ଡେଇକି ରଖିଛି, କାହିଁକିନା ତାକୁ ମୁଁ କାଟି ନାହିଁ। କାହିଁକିନା କାଟିଲେ ସିଏ ଗୋଟେ ଅଲଗା ବାସ୍ନା ଆସେ ଆଉ ଶାଗଟା ଭଲ ଲାଗେନି। ତ ଆପଣମାନେ ଚାହିଁଲେ କାଟିପାରିବେ। ତ ମୁଁ ସେଥିପାଇଁ ତାକୁ ଗୋଟା ରଖିଛି। ଆଉ ତ ଏତିକି ମଞ୍ଜାରେ ପକାଇଦେବୁ। ତ ତାକୁ ମଞ୍ଜା ସହିତ ମିକ୍ସ କରିଦେବା। ତାପରେ ତା ସହିତ ମୁଗ ଡାଲିକି ପକାଇଦେବା। ସାଙ୍ଗମାନେ, ମୁଁ ମୁଗ ଡାଲିକି ଆଗୁଆ ଟିକେ ବତୁରେଇ ଦେଇଥିଲି, କାହିଁକିନା ଏଥିରେ ଶୀଘ୍ର ବତୁରିବନି, ମାନେ ସିଝିବନି। ତ ସେଥିପାଇଁ ମୁଁ ଆଗୁଆ ବତୁରେଇ ଦେଇଥିଲି। ତ ସାଙ୍ଗମାନେ, ଏମିତି କେବେ ବନେଇଛନ୍ତି? ତ ବନେଇ ନାହାନ୍ତି ଯଦି ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ। ତ ଏବେ ମୁଁ ଜାଗାକୁ ଖୋଲି ନେଇଛି ତାକୁ ଛୁଙ୍କିବା ପାଇଁ। ତ କଢ଼ା ଗରମ ହେଇଗଲାଣି, ତାପରେ ତେଲ ପକାଇଦେବୁ। ତାପରେ ରସୁଣ ଛେଚିକି ରଖିଥିଲି, ତ ରସୁଣ ପକାଇଦେଲୁ। ଆଉ ଶୁଖିଲା ଲଙ୍କା ବି ପକାଇ ପାରିବେ, ଯେହେତୁ ମୋ ପାଖରେ ନାହିଁ ତ ମୁଁ ପକାଇ ନାହିଁ। ଆଉ କିଛି ଜିରା ପକାଇଦେବେ। ଜିରା ପକାଇଲେ ନା ତରକାରୀଟା, ଶାଗଟା ଟିକେ ଭଲ ଟେଷ୍ଟ ଆସିବ। ତ ଏବେ ତା ସହିତ ଶାଗକୁ ପକାଇଦେବୁ। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଶାଗ ଦେଖାଯାଇଛି। ତ ଏବେ ଖୋଲି ନେବା ଜାଗାକୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସୁଜୁନା ଶାଗ ସହିତ ମଞ୍ଜା ଆଉ ହେଲା ହେଉଛି ଆମର ମୁଗ ଡାଲି ପକାଇବା। ତ ତରକାରୀଟା କେମିତି ଲାଗୁଛି ଶାଗଟା, ତ ଖାଇକି କୁହନ୍ତୁ। ଆପଣମାନେ ବି ଘରେ ବନାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେଉଁ ଛୋଟ ଗୋଟେ ଲାଇକ୍ ବି କମେଣ୍ଟ ବି ଟିକେ ଦେବେ। ତ ଭିଡ଼ିଓର କମେଣ୍ଟ ଦେଉନାହାନ୍ତି, ଭଲ ଲାଗୁନି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଆନ୍ତୁ ଆଉ ଖୁଆନ୍ତୁ। ରହୁଛି, ଜୟ ଜଗନ୍ନାଥ।